ଆଉ ରହିବନି ଓଏମ୍ଆର୍, ବଦଳିବ ମ୍ୟାଟ୍ରିକ୍ ପ୍ରଶ୍ନପତ୍ରର ଢାଞ୍ଚା। ଏଣିକି ଓଏମ୍ଆର୍ ସିଟ୍ ବଦଳରେ ସିବିଏସ୍ଇ ଢାଞ୍ଚାରେ ହେବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ରୂପରେଖ ପ୍ରସ୍ତୁତି ପାଇଁ ଖୁବ୍ ଶୀଘ୍ର କମିଟି ଗଠନ ହେବ। ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରାଯିବ। ମାସକ ଭିତରେ ଏହି କମିଟି ରିପୋର୍ଟ ପ୍ରଦାନ କରିବେ। ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
ଯେଉଁ 50 ମାର୍କ ଅଛି ଓଏମ୍ଆର୍ର, ତାକୁ ସିବିଏସ୍ଇ ଢାଞ୍ଚାରେ କରିବା ପାଇଁ ତାଙ୍କୁ ସେ ପ୍ରପୋଜାଲ ଦେବେ ଆମକୁ। ସେଇଗୁଟା ଆମେ ତାଙ୍କୁ କରିକି କମ୍ୟୁନିକେଟ୍ କରୁଛୁ। ସେ ତାଙ୍କର ୱାର୍କଆଉଟ୍ କରିକି ମାସେ ଭିତରେ ଜଲ୍ଦି ଜଣାଇବେ ଆମକୁ କେତେ ଶୀଘ୍ର ସେ ଯେଉଁ ବ୍ୟବସ୍ଥାଟା ଆମେ ପରେ ନିଶ୍ଚୟ ଏଇଟା ପରିବର୍ତ୍ତନ ହେଉଛି। ସେ ଯାହା ଅଛି ଓଏମ୍ଆର୍ ବର୍ତ୍ତମାନ ଏଇଟା ଚେଞ୍ଜ ହେବ ଗତ ପରୀକ୍ଷା ବେଳକୁ। ତେଣୁ ଯେତେ ପରୀକ୍ଷା ତାକୁ ଆମେ ଶୀଘ୍ର ଆପ୍ରୁଭ୍ କରିବୁ, ପିଲାମାନେ ମଧ୍ୟ ନିଶ୍ଚିତ ରହିବେ କେଉଁ ଢାଞ୍ଚାର ପ୍ରଶ୍ନ ଆସୁଛି। ଆଉ ଯେଉଁ ପବ୍ଲିକେସର ମାନେ ବିଭିନ୍ନ ପ୍ରଶ୍ନପତ୍ର ମଧ୍ୟ ପବ୍ଲିଶ କରୁଛନ୍ତି, ସେମାନେ ମଧ୍ୟ ଆଶ୍ୱସ୍ତି ହେବେ, କାରଣ ସେମାନେ ଜାଣିପାରୁନାହାନ୍ତି ଆଗ ବର୍ଷକୁ ଓଏମ୍ଆର୍ ରହିବ କି ନାହିଁ। ତେଣୁ ଅତି ଶୀଘ୍ର ଆମେ ଏଟାକୁ ଫାଇନାଲାଇଜ୍ କରିଦେବୁ। ଏଇଟା ସିଓର କି ଓଏମ୍ଆର୍ଟା ଆଉ ଆସନ୍ତା ବର୍ଷ ରହିବନି, ତାର ଢାଞ୍ଚା ପରିବର୍ତ୍ତନ ହେବ ସେଇଟା।